जय जगन्नाथ, आपको मेरा प्यार भरा नमस्कार। चैती घोड़ा ओडिशा के लोकप्रिय लोक नृत्यों में से एक है, जिसे खास तौर पर केओट जैसे आदिवासी मछुआरे जनजातियों द्वारा किया जाता है। चैती साल के चैत्र महीने का प्रतिनिधित्व करता है, यानी मार्च से अप्रैल तक बैसाख की पूर्णिमा, यानी अप्रैल से मई तक। और ओडिया और हिंदी में घोड़ा का मतलब घोड़ा होता है। एक कहानी है जब भगवान राम ने आदिवासी केओट मछुआरों की मदद से नदी पार की और बदले में भगवान राम ने मछुआरों को एक घोड़ा दिया। लकड़ी से बना डमी घोड़ा, जिसे खूबसूरती से रंगा गया है और रंगीन कपड़ों से घिरा हुआ है, उसे सहारा के रूप में इस्तेमाल किया जाता है। सभी मछुआरे नृत्य करते हैं और उनकी पत्नियां सहनर्तकियां गायिकाएं होती हैं। इस नृत्य में पुरुषों को रौता और महिलाओं को रौतानी कहा जाता है।
ଆଉ ମୂର୍ଖ କାଳିଦାସ କରି ତତେ ଆସ କବି ବୋଲାଏ।
यह त्योहार वसुली देवी के सम्मान में 8 दिनों तक मनाया जाता है। वसुली देवी मछुआरा जनजाति की मुख्य देवी हैं। यह इस जातीय समूह के देवता का आशीर्वाद लेने के लिए मनाया जाता है।
ମାଙ୍କର ପ୍ରଥମ ପଣା। ଯାହା ହଉ, ମା ବି ମଧ୍ୟ ବିରାଜମାନ ହେଲେ।
ଯାହା ପୁଷ୍ପ ଭଣ୍ଡାରରେ ମାଙ୍କର ଯୋଉଟାରେ ଶାନ୍ତି, ଯୋଉଟାରେ ମା ସୁନ୍ଦର ଦେଖାଯାଆନ୍ତି, ଆଜି ମାଙ୍କର ଏମିତି ଦିନ, ଆଜି ଯାହା ହଉ ପୁଷ୍ପ ଭଣ୍ଡାର ପାଖରେ ମା ବି ବିଦ୍ୟମାନ।
ମାର ଫୁଲରେ ବହୁତ ଇଚ୍ଛା ଥିଲା।
ହଁ, କର୍ଣ୍ଣକୁଞ୍ଜରେ ରଖିଛନ୍ତି।
ବଜାରେ ବାୟକ ବଜା ରହିଲେ ମୋ ବଜାରେ ବାୟକ ବଜା, ଆଉ ତାଳ କରି ବଜା ବାୟକରେ ନଚେଇ ନଚେଇ। ଧ୍ୱଜା ରଖିଥିବେ ପ୍ରଭୁ
ସେଉ ନାରାୟଣ ରେ ସେଉ।
ଗୁରୁଙ୍କ ପାଦ ପଦରେ
କଲୁ ନମସ୍କାର ହେ କଲୁ।
ଦୂରେ ଥାଇ ଗୁରୁଦେବ
କରିବ କଲ୍ୟାଣ ହେ କରିବ କଲ୍ୟାଣ।
ପ୍ରଭୁଙ୍କ ନିକଟକୁ ଆସିଛେ।
ଆସିଛେ।
ଗୋଟେ ଛୋଟିଆ ବିଷୟଟା ଆରମ୍ଭ କରିବା ସେଇ ପ୍ରଭୁଙ୍କ ଉପରେ।
ସେଇ ପ୍ରଭୁଙ୍କ ଉପରେ କିଛି ସମୟ କରିକି ଏଠି ବିଦାୟ ନେବା। ହଁ।
ମାନେ ଭାବ ମାନେ ଦେଉଥିବେ ସ୍ତୁତି।
ହେରୁଥିବେ ସ୍ତୁତି।
ଉତ୍ତର ଭାରତେ ତ ବ୍ୟାଘ ପଲ୍ଲୀ ଅଛି ମା, ବ୍ୟାଘ ପଲ୍ଲୀ ଅଛି। ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ପଣ୍ଡିତ ମଣ୍ଡଳୀ। ମାଲ ଉତ୍ତର ଭାରତ କହିଲେ ଭାରତର ରାଜଧାନୀ।
ଭାରତର ରାଜଧାନୀ।
ଗୋଟିଏ ଶବର ପଲ୍ଲୀ ଅଛି।
ହଁ ହଁ ହଁ।
ଯେଉଁ ଶବର ପଲ୍ଲୀରେ ଶବରମାନେ ବାସ କରନ୍ତି।
କରନ୍ତି।
ତା ଭିତରୁ ଜଣେ ବ୍ୟକ୍ତି ଥିଲା।
ଜଣକ କିଏ ସେ?
ତାର ସାଧନ ବୋଲେ।
ଏକ ଏ ଶବର ଏକ ଶବର।
ଦକ୍ଷତା କାଳର କେବେ ନ କରେ ଶିକାର ସେ। ମାଲ ଶବର ଭିତରେ କେବେ ଶିକାର କରୁନଥିଲା। କାହିଁକିନା ଜୀବମାନଙ୍କୁ ଅତି ଭଲ ପାଉଥିଲା ସଦନ। ଯଦି ସେ ଶିକାର କରୁନଥିଲା।
ତାହେଲେ ତା ପିଲା ଭାର୍ଯ୍ୟା ମାଇକିନା କେମିତି ପୋଷୁଥିଲା? ତା ମାଇପ ପିଲାଙ୍କୁ କଣ ଆଉ ମଙ୍ଗଳାଘାଟ ବ୍ରିଜ ଦେଇ ରହି ଛୁରୀ ପୂଜାରୀ ଧରିକି କଣ ଚୋରି ନାରୀ କରିକି ଆସୁଥିଲା?
ଆରେ ତା କରୁନଥିଲା।
ତାହେଲେ ତା ପିଲା ମାଇପ କେମିତି ପୋଷୁଥିଲା?
ଜାତି ଭାଇଙ୍କଠୁ ମାଂସ କିଛି ନେଇ ବଜାରରେ ବିକ୍ରି କରେ, ଆଉ ଲାଭାଂଶ ଅର୍ଥରେ ପୋଷେ
ପରିବାର ଦୁଃଖ
ମାଲ ଶବର ଭାଇମାନଙ୍କ ଠାରୁ ମାଂସ କିଣି ବଜାରରେ ବିକ୍ରି କରି ତାର କୁଟୁମ୍ବ ପ୍ରତିପୋଷଣ କରୁଥିଲା। ହେଲେ ସଦା ସର୍ବଦା ମନ ବଜାର ଶବର ଯୋଉ ମାଂସ ବିକ୍ରି କରୁଥିଲା, ଇଏ ଦଣ୍ଡି ପଲାରେ ମାଲ ବଟକରା କାହାକୁ କରିଥିଲା?
କାହାକୁ?
ଗୋଟିଏ ପଟେ ଶାଳଗ୍ରାମ ପଥରକୁ ବଟକରା କରିଥିଲା, ଅନ୍ୟ ପଟେ ମାଂସ ବିକ୍ରି କରୁଥିଲା।
କରୁଥିଲା।
ସେଇ ପଥର ଦେଇ ଦଣ୍ଡି
ସେ ଜଣକ କିଏ ସେ?
ଋଷି ବୋଇଲେ ଅନ୍ୟାୟ କଲା।
ଅନ୍ୟାୟ କଲା, ଏ ଅନ୍ୟାୟ କଲା।
ପ୍ରଭୁଙ୍କୁ
भगवान जगन्नाथ आपको और आपके परिवार को आशीर्वाद दें। जय जगन्नाथ।
अगर आपको हमारा वीडियो पसंद आए तो हमारे चैनल को सब्सक्राइब करें और वीडियो को लाइक करें, शेयर करें। सबसे पहले नोटिफिकेशन पाने के लिए बेल आइकन दबाएं। धन्यवाद।